ତାଲିବାନରେ ଏବେ 400 ଭାରତୀୟ ଅଛନ୍ତି। ତାଲିବାନ ପାଖରେ କିଛି ନାହିଁ ରାଜୁତି କରିବା ପାଇଁ। କିଛି ଦିନରେ ଶେଷ ହୋଇଯିବ ତାଲିବାନ ରାଜ। ଭାରତ ଅପେକ୍ଷା କରିବା ଦରକାର। କାଶ୍ମୀର ପାଇଁ କିଛି ବିପଦ ନାହିଁ। ତାଲିବାନ ଭଲ ମୁଖପାତ୍ର ରଖିଛି, ଏହା କହିଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଅମରେନ୍ଦ୍ର ଖଟୁଆ। ଆଫଗାନିସ୍ତାନ ଓ ତାଲିବାନ ସମ୍ପର୍କରେ ଅମରେନ୍ଦ୍ର ଖଟୁଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆଫଗାନ ପରିସ୍ଥିତି ଉପରେ ଆମ ସାଙ୍ଗରେ କଥା ହେବା ପାଇଁ ଅଛନ୍ତି ଅମରେନ୍ଦ୍ର ଖଟୁଆ, IFS ଏବଂ ଫର୍ମର ଡିପ୍ଲୋମାଟ। ଭାଇ, ଯେଉଁଭଳି ଭାବରେ ତାଲିବାନ କରୁଛି ସେଠି, କାଲି ଯେମିତି ଇଣ୍ଡିଆନ ଏମ୍ବାସି ଭିତରକୁ ପଶି ଯେଉଁଭଳି ଭାବରେ ଭଙ୍ଗାରୁଜା କରିଛନ୍ତି, କ'ଣ ଦେଖୁଛନ୍ତି ଆପଣ, ସ୍ଥିତି କ'ଣ ହେଇପାରେ?
ଏଇନା ତାଲିବାନ, ମୁଁ ଯେଉଁ ଆଗରୁ ଯେଉଁ କହୁଥିଲି, ତାଲିବାନ ପାଖରେ କିଛି ନାହିଁ ରାଜତ୍ୱ କରିବା ପାଇଁ। 20 ବର୍ଷ ତଳର ତାଲିବାନ ବିଧ୍ୱସ୍ତ ହୋଇଯାଇଥିଲା। ଏବେ ସେମାନେ ଆସି ଭଲ ପବ୍ଲିକ୍ ରିଲେସନ୍ ଅଫିସର ରଖିଛନ୍ତି, ଭଲ ଷ୍ଟେଟମେଣ୍ଟ ଦେଉଛନ୍ତି, କିନ୍ତୁ ତାଙ୍କ ହାତରେ କିଛି ନାହିଁ। ସେ ପାକିସ୍ତାନ ଉପରେ ଡିପେଣ୍ଡ କରିପାରିବେନି, କାରଣ ପାକିସ୍ତାନ ଗୋଟେ ବ୍ରୋକନ୍ ଷ୍ଟେଟ୍। ପାକିସ୍ତାନ ପାଖରେ ବି କିଛି ପଇସା ନାହିଁ ଦେବା ପାଇଁ। ରଷିଆ, ଚାଇନା ଉପରେ ପଡ଼ି କୂଟନୀତିଜ୍ଞ ପାଇଁ ସପୋର୍ଟ କରୁଛନ୍ତି, କିନ୍ତୁ ସେମାନେ ବି ୱେଟ୍ ୱାଚ୍ କରିବେ, କିଛି ସପୋର୍ଟ କରିବେନି। ତାପରେ ଗନି ସରକାର ତାର ସବୁ ମନ୍ତ୍ରୀ ଯେତେ ପଇସା ଥିଲା, ବଜେଟ୍ ଥିଲା, ସବୁ ନେଇ ଚାଲି ଯାଇଛନ୍ତି।
ସେଟା ବି ସାର୍ ଟ୍ରମ୍ପ ବି କହିଛନ୍ତି। କିନ୍ତୁ ଆମେ ଯଦି ଭାରତ ପରିପ୍ରେକ୍ଷୀରେ ଦେଖିବା, ଆମର କ'ଣ ଅସୁବିଧା ହେବ, ଯେଉଁଭଳି ଭାବରେ ଆମ ଡିପ୍ଲୋମାଟ ମାନଙ୍କୁ ଆଟାକ୍ କରୁଛନ୍ତି, ଭିତରେ ପଶୁଛନ୍ତି?
ନାଇଁ, ଭାରତ ପାଇଁ ସେଇଠି ମୁଁ ଆସୁଥିଲି। ଭାରତ ପାଇଁ ତିନି ଚାରିଟା କଥା ରହିଲା। ଆମେ ଆମର ସବୁ ଡିପ୍ଲୋମାଟକୁ ଏଭାକୁଏଟ୍ କରିଦେଇଛୁ। ଆଉ 400 ଖଣ୍ଡେ ଲୋକ ଅଛନ୍ତି ଯେ ସବୁ ବିଭିନ୍ନ ପ୍ରୋଜେକ୍ଟ, ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନରେ କାମ କରୁଥିଲେ, ସେମାନେ ଏୟାରପୋର୍ଟ ପାଖରେ ଅଛନ୍ତି। ଆମେରିକାର 5000 ସୈନିକ ଆସି ଏୟାରପୋର୍ଟକୁ ମ୍ୟାନେଜ୍ କଲା ପରେ ଆମେ ତାଲିବାନ ସାଙ୍ଗରେ କଥାବାର୍ତ୍ତା କରି ତାଙ୍କୁ 5-6 ଦିନରେ ଏଭାକୁଏଟ୍ କରିଦେବୁ। ସେଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ କହୁଥିଲି ଯେ ତାଲିବାନ ସ୍ପୋକ୍ସ ପର୍ସନ୍ ରଖିଛି, ବହୁତ ଲୋକ ଅଛନ୍ତି ତାଙ୍କର ସେନାରେ, ଫରେନ୍ ସର୍ଭିସରେ, ଯେଉଁମାନେ ଭାରତରେ ପଢ଼ିଛନ୍ତି। ସେଇଥିପାଇଁ ସେମାନେ ଭଲ ଷ୍ଟେଟମେଣ୍ଟ ଦେଉଛନ୍ତି କି ଭାରତ ଯାହା କରୁଛି, ସୋସିଆଲ ପ୍ରୋଜେକ୍ଟ କରୁଥିଲା, ଆମକୁ ହେଲ୍ପ କରୁଥିଲା, ଏସବୁ ଭଲ କଥା, କିନ୍ତୁ ତାଙ୍କ ଉପରେ ଆମେ ଟ୍ରଷ୍ଟ କରିପାରିବାନି। ତୃତୀୟ ହେଲା, ଏମ୍ବାସିରେ ପଶି ଆସିବା ଡିଫିକଲ୍ଟ କଥା ନୁହଁ, କାରଣ ଆଫଗାନ ଲୋକ ତାକୁ ରନ୍ କରୁଛନ୍ତି, ଆମର କେହି ନାହାନ୍ତି। ଆମେ ତାଙ୍କୁ ଭାବୁଛେ ୱାୟାର ଟ୍ରାନ୍ସଫର କରି ପଇସା ପଠାଇବା। ତେଣୁ ସେମାନେ ଯେଉଁ ପଶି ଆସିଲେ, ଭଙ୍ଗାରୁଜା କଲେ, ସେଇଟା ବେଶୀ ନୁହଁ। ସେଇନା ମାନେ ସବୁ ଯେଉଁ ଏମ୍ବାସି ସବୁ ଖାଲି ଅଛି, ସବୁ ପଶି ପେପର ଇଏ ସବୁ ଚେକ୍ କରୁଛନ୍ତି। ସେଠି ବାଇଚାନ୍ସ ଯେଉଁ ହେଲ୍ପ କରୁଥିଲେ ଆମେରିକାକୁ କି ବିଭିନ୍ନ ଦେଶକୁ, ସେ ଲୋକମାନେ ଅଛନ୍ତି କି ନାହିଁ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଲା ପରେ ପରେ ହେଲା ଏକ, ସେମାନଙ୍କ ପାଖରେ ବହୁତ ଆମେରିକାର ଅସ୍ତ୍ରଶସ୍ତ୍ର ଆସିଯାଇଛି, ଡ୍ରୋନ୍ ଆସିଯାଇଛି, ବ୍ଲାକ୍ ହକ୍ ହେଲିକପ୍ଟର ଆସିଯାଇଛି। ଏଗୁଡ଼ା ଟେରରିଷ୍ଟ ହାତକୁ ଗଲି ଯଦି ପରେ ପାକିସ୍ତାନକୁ ହେଲ୍ପ ମିଳି କାଶ୍ମୀରକୁ ଆସିଗଲା, ପ୍ରୋବ୍ଲେମ୍ ହେଇପାରେ।
ସାର୍, ସେମିତି ଆଉ ଗୋଟିଏ ବି କଥା ରହିଛି, ପାକିସ୍ତାନ ଯେଉଁଭଳି ଭାବରେ ତାଙ୍କୁ ଦେଉଛି ସପୋର୍ଟ, ପାକିସ୍ତାନର ନ୍ୟୁକ୍ଲିୟର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ରହିଛି ସେଟାକୁ ମିସୟୁଜ୍ କରିବେ, ଯେଉଁଟାକି ଭାରତ ପାଇଁ ଗୋଟେ ଖତରା ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପାକିସ୍ତାନ ଏଇନା ଗୋଟେ ବ୍ରୋକନ୍ ଷ୍ଟେଟ୍। ପାକିସ୍ତାନ ତାଲିବାନକୁ ୟୁଜ୍ କରିପାରେ, ପାକିସ୍ତାନ ନିଜେ କିଛି କରିବ ନାହିଁ, କାରଣ ତାଙ୍କ ଅବସ୍ଥା ବହୁତ ଖରାପ। ତାଙ୍କ ପାଖରେ 10 ଦିନର ଚଳିବା ପାଇଁ ଫରେନ୍ ଏକ୍ସଚେଞ୍ଜ ନାହିଁ। କିନ୍ତୁ ସେମାନେ ତାଲିବାନର ଯେଉଁ ଟେରରିଷ୍ଟ ଅଛି ସେମାନଙ୍କୁ ୟୁଜ୍ କରିପାରନ୍ତି, ସେଇଟା ହେଲା ଫିଅର୍। କିନ୍ତୁ ଆମର ଯେଉଁ ଗୁଡ଼ୱିଲ୍ ଅଛି, ତାଲିବାନ ଯେଉଁଟା ମାନୁଛି କି ଏତେ ପ୍ରୋଜେକ୍ଟ କରିଛନ୍ତି, ଆମକୁ ଏଇନା ଦୁଇଟା ଜିନିଷ କରିବାକୁ ପଡ଼ିବ। ଆମ ଲୋକଙ୍କୁ ଏଭାକୁଏଟ୍ କରିବାକୁ ପଡ଼ିବ, ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡ଼ିବ କି ତାଲିବାନର ଫରେନ୍ ମିନିଷ୍ଟର କିଏ ହେଲା, ତାଲିବାନର ମନ୍ତ୍ରୀ ସବୁ କିଏ ହେଲା, ତାଲିବାନ ଇଣ୍ଡିଆରୁ କ'ଣ ମାଗୁଛି। ତୃତୀୟ ହେଲା ତାଲିବାନକୁ କେଉଁ କେଉଁ ଦେଶରୁ ରେକଗ୍ନିସନ୍ ମିଳୁଛି। ମାନେ ଏବେ ରଷିଆ, ଚାଇନା ଛଡ଼ା ଆଉ କେଉଁଠୁ କିଛି ଆସିନି ଷ୍ଟେଟମେଣ୍ଟ। ଆରବ କଣ୍ଟ୍ରି ପଇସା ଦେବା ବାଲା, ଆଉ କେହି ତାଲିବାନକୁ ପଇସା ଦେବେନି। ଆରବ କଣ୍ଟ୍ରିରୁ ବି କିଛି ଆସିନି। ସେଇଥିପାଇଁ ଆମକୁ 15-20 ଦିନ ୱେଟ୍ କରିବାକୁ ପଡ଼ିବ। ତୃତୀୟ ହେଲା, ୱେଟ୍ କଲା ପରେ ଆମେ ଦେଖିବା, ଯଦି ସେମାନେ ଟେରରିଜିମ୍ ଆଡ଼କୁ ଗଲେ ଆମେ ଆମର ଯେଉଁ ନାଟୋ ହେଲା, ଇଷ୍ଟ ୟୁରୋପ ହେଲା, କାରଣ ଆମେରିକାର ଡିପ୍ଲୋମାଟିକ୍ ଇଣ୍ଟେଲିଜେନ୍ସ ଫେଲିଓର ତାଙ୍କୁ ନପୁଂସକ କରିଦେଇଛି, ତାଙ୍କ ଉପରେ ଡିପେଣ୍ଡ କରିହେବନି। କିନ୍ତୁ ନାଟୋ, ୟୁରୋପିଆନ୍ ୟୁନିୟନ ଉପରେ ଆମେ କଥାବାର୍ତ୍ତା କରି ଫ୍ୟୁଚର ଆକ୍ସନ୍ ଭାବିବା।
ଆମ ସାଙ୍ଗରେ ଥିଲେ ଫର୍ମର ଡିପ୍ଲୋମାଟ ଅମରେନ୍ଦ୍ର ଖଟୁଆ IFS, ଯାହାଙ୍କର କହିବା କଥା ଭାରତ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ବର୍ତ୍ତମାନ ଆମର ଭାରତୀୟମାନେ ଯେଉଁ ଅଛନ୍ତି ଆଫଗାନିସ୍ତାନରେ ସେମାନେ ଇଭାକୁଏସନ୍ କରିକିରି ଇଣ୍ଟରନ୍ୟାସନାଲ ଅନୁସାରେ କମ୍ୟୁନିଟି ଯେଉଁ ଅନୁସାରେ ଯାଉଛନ୍ତି, ନାଟୋର ହେଲ୍ପ ନେଇ ଭବିଷ୍ୟତର ରଣନୀତି ଏବଂ ରାଜନୀତି ଆଫଗାନିସ୍ତାନ ପ୍ରତି ତୟାର କରିବାର ଉଚିତ। କ୍ୟାମେରାମ୍ୟାନ୍ ପିଣ୍ଟୁ ଅନୁରୋଟିଆ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।